ରାୟଗଡ଼ା ଜିଲ୍ଲାର ବହୁ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିଥିବା ପଦ୍ମପୁରର ଚଇତି ମହୋତ୍ସବ ପାଳନ କରାଯାଇଛି। ଏଥିପାଇଁ 10ଟା ସମୟରେ ପଦ୍ମପୁର ସ୍ଥିତ ଖମାପଦର ନାଳରୁ ପଦ୍ମପୁର ଚଇତି ଆବାହକ ତଥା ସଭାପତି ବିଡିଓ କୁରେଶ ଚନ୍ଦ୍ର ଜାନି ଓ ପଦ୍ମପୁର ବ୍ଲକ ଅଧ୍ୟକ୍ଷ ମଣିମାଳା ଶବରଙ୍କ ଦ୍ୱାରା ସହସ୍ରାଧିକ କଳସରେ ଗଙ୍ଗା ବାହନ ପୂର୍ବ କଳସରେ ଘଟ ସ୍ଥାପନ ପୁରୋହିତ ବାହିନୀ ପତି କରିବା ସହିତ ଜିଲ୍ଲାସ୍ତରୀୟ ଭାବେ କାଶୀପୁରରୁ ମା ମାଣିକେଶ୍ୱରୀଙ୍କ ପୀଠରୁ ଆସିଥିବା ଘଟକୁ ବ୍ଲକ ଅଧ୍ୟକ୍ଷ ମଣିମାଳା ଶବର ମୁଣ୍ଡାଇବା ପରେ ଚଇତି ରଥ ସହର ପରିକ୍ରମା କରିଥିଲା। ଏହି ସମୟରେ ଘୁମୁରା, ବାଦ୍ୟ, ଢାମ୍ପ, ଚାଙ୍ଗୁ, ଡିଜେର ତାଳେ ତାଳେ ଶବର ରମଣୀମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ପଦ୍ମପୁର ଆରାଧ୍ୟା ଦେବୀ ମା ଖିଲାମଣ୍ଡା ଠାକୁରାଣୀଙ୍କଠାରୁ ଆଜ୍ଞାମାଳ ଓ ପୂଜାର୍ଚ୍ଚନା କରି ପଦ୍ମପୁର ବିଜୟାନନ୍ଦ ହାଇସ୍କୁଲରେ ଚଇତି ମଣ୍ଡପ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ କଳସ ସ୍ଥାପନ କରାଯାଇଥିଲା। ଏହି ସମୟରେ ବିଭିନ୍ନ ଷ୍ଟଲଗୁଡ଼ିକ ଅତିଥିମାନେ ବୁଲି ଦେଖିବା ପରେ ଅପରାହ୍ନରେ ଚଇତି ସଂସ୍କୃତି ମଣ୍ଡପକୁ ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।